ନମଃ ଶିବାୟ। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ।
ହେ ଭଗବାନ, ହଠାତ୍ ଏଇ ମେଘ ପବନ, ଏ ମେଘ ପବନ ଭିତରେ ମୁଁ ଘରକୁ ଯିବି କେମିତି? ଏ ଘଡ଼ଘଡ଼ି ମେଘ ପବନ ଭିତରେ ମୋ ଦେହଟା ଥରି ଉଠୁଛି। ହେ ପ୍ରଭୁ, ତମେ ସାହା ଭରସା ହୁଅ ପ୍ରଭୁ, ତମେ ମତେ ସାହା ଭରସା ହୁଅ। ଘରେ ମୋ ସ୍ୱାମୀ ଛୁଆ ପିଲା ମତେ ଅପେକ୍ଷା କରି ବସିଥିବେ। କଣ କରିବି, କଣ କରିବି ମୁଁ? ନା, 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 ଏ ମେଘଟା ବି ଛାଡ଼ିବାର ନାଁ ଧରୁନି। ପିଲାମାନେ ମତେ ଅପେକ୍ଷା କରି ବସିଥିବେ। ନା, ଯେମିତି ହଉ ମତେ ଘରକୁ ଯିବାକୁ ପଡ଼ିବ। କିଏ କିଏ ତମେ? ବାବୁ, ମତେ ଟିକେ ସାହାଯ୍ୟ କରିବ? ମୁଁ ବଡ଼ ବିପଦରେ ପଡ଼ିଯାଇଛି। ଏ ମେଘ ପବନ ରାତିରେ ମତେ ଭାରି ଡର ଲାଗୁଛି। ବାବୁ, ମତେ ଟିକେ।
No tension, tension, all masti. Hello, ଡରିବାର କିଛି ନାହିଁ। ଏ ନାଗା ଗୋଟାଏ ଏମିତି ମଣିଷ, ଯେ କୌଣସି ନାରୀ ଅସୁବିଧାରେ ପଡ଼ିଲେ ତାକୁ ସାହାଯ୍ୟ କରିଥାଏ। କୁହନ୍ତୁ, ମୁଁ ଆପଣଙ୍କୁ କି ସାହାଯ୍ୟ କରିବି?
ଦେଖନ୍ତୁ ବାବୁ, ମୁଁ ବଡ଼ ବିପଦରେ ପଡ଼ିଯାଇଛି। ଏ ମେଘ ପବନ ରାତିରେ ମତେ ଭାରି ଡର ଲାଗୁଛି। ଦୟାକରି ଆପଣ ଯଦି ମତେ ଟିକେ ନେଇ ଆମ ଘରେ ଛାଡ଼ି ଦିଅନ୍ତେ, ତାହେଲେ ଭଲ ହୁଅନ୍ତା।
ହ୍ୟାଲୋ, ଛାଡ଼ିଦେବି, ଛାଡ଼ିଦେବି, ନିଶ୍ଚୟ ଛାଡ଼ିଦେବି। ନୋ ଟେନସନ, ଅଲ୍ ମସ୍ତି।
ତାମାନେ?
ହେଲେ ଆଗ କାମଟା ସରୁ, ତାପରେ ତତେ ନେଇ ତୋ ଘରେ ଛାଡ଼ି ଦେଇ ଆସ।
କାମ? କି କାମ?
ଆଲୋ, ଏତିକି ବୁଝିପାରୁନୁ? ନିଛାଟିଆ ଜାଗା, ମେଘ ପବନ ରାତି, ତୁ ଏକାକୁ ମୁଁ ଏକା, ଏମିତି ସୁଯୋଗ କଣ ଆଉ କେବେ ମିଳିବ? ହ୍ୟାଲୋ, ଆ।
ନା।
ହ୍ୟାଲୋ, ଟିକେ ମାଲଟା ଟିକେ ଟେଷ୍ଟ କରିଦି।
ଏ ନାଗା, ତୋର କଣ ମା ଭଉଣୀ ନାହାନ୍ତି?
ଏ
ନାରୀକୁ କେମିତି ସମ୍ମାନ ଦିଆଯାଏ ତୋ ମା ବାପା କଣ ତୋତେ ଏତିକି ଶିଖାଇ ନାହାନ୍ତି?
ବାପା, ମା, ଭଉଣୀ। ଏ ନାଗା ଏମିତି ଗୋଟାଏ ମଣିଷ, ତାର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ। ସେ କେବଳ ଏକା ଏକା। ହ୍ୟାଲୋ, ଏମିତି ସୁଯୋଗ ଆଉ କେବେ କଣ ମିଳିବ? ହ୍ୟାଲୋ, ଆ।
ନାଇଁ ନାଗା, ନାଇଁ, ମୁଁ ତ ଗୋଡ଼ ଧରୁଛି, ତୁ ମତେ ଛାଡ଼ିଦେ ନାଗା, ତୁ ମତେ ଛାଡ଼ିଦେ। ଦେଖ ନାଗା, ମୁଁ ତ ଗୋଡ଼ ଧରୁଛି, ତୁ ମତେ ଛାଡ଼ିଦେ।
ତୋ ସ୍ୱାମୀ ମୋ ପାଖରେ ଯୋଉ ଦି ପଦ ଲେଖା ଲେଖି ଦେଇଛି, ତୋ ସେଇ ଲେଖା ପାଇଁ ମୁଁ ଆଜି ବର୍ବାଦ ହେଇଯାଇଛି। ଆଉ ତାର କଡ଼ାଗଣ୍ଡ ହିସାବ ନେବି, ହିସାବ।
ନାଇଁ ନାଗା, ତୁ ମତେ ଛାଡ଼ିଦେ। ମୋ ପିଲାମାନେ ମତେ ଅପେକ୍ଷା କରି ବସିଥିବେ। ତୁ ମତେ ଛାଡ଼ିଦେ ନାଗା।
ହ୍ୟାଲୋ, ଛାଡ଼ିଦେବି, ନିଶ୍ଚୟ ଛାଡ଼ିଦେବି। ହେଲେ ତ ଏ ନରମ ଦେହର ଉଷ୍ମତା ମାପି ସାରେ, ତାପରେ ମୋର ଏ ନରମ ଦେହରେ ଗରମ ଦେବି।
ବେଇମାନ, ବେଇମାନ, ସ୍ୱାର୍ଥପର।
ଆଲୋ
ନାଇଁ, ମୁଁ ତତେ ହାତ ଯୋଡୁଛି, ତୁ ମତେ ଛାଡ଼ିଦେ ନାଗା।
ଆଲୋ, ତୋ ସ୍ୱାମୀ ଯୋଉ ମୋର ବର୍ବାଦ କରିଛି, ମୁଁ ତୋଠୁ କଡ଼ା ଗଣ୍ଡା ଆଦାୟ କରିବି। ଆଲୋ, ତୁ ଗୋଟେ ପଇଲନ, ତୋ ଦେହଟା ନରମ ଯେତିକି ଗରମ ବି ସେତିକି। ଓହ, କି ଶାନ୍ତି! ଏ ନାଗାଟା ଅନେକ ନାରୀମାନଙ୍କୁ ଉପଭୋଗ କରିଥିଲା, ହେଲେ ଏମିତି ଗୋଟେ ରୂପସୀ ନାରୀ କେବେ ଉପଭୋଗ କରିନଥିଲା। ଓ,
ଆବେ କୁକୁର, ସ୍ୱାର୍ଥପର, ନାରୀ ଲୋଭୀ, ମାଂସ ଲୋଭୀ ମଣିଷ, ତତେ ମୁଁ ଛାଡ଼ିବିନି। ଆବେ, ମୁଁ ତୋର କି କ୍ଷତି କରିଥିଲି? କଣ ପାଇଁ ତୁ ମୋର ଏତେ ବଡ ସର୍ବନାଶ କରିଦେଲୁ? କଣ ପାଇଁ ତୁ ମୋର ଇଜ୍ଜତ ନେଇ ମତେ ବଡ ଦାଣ୍ଡରେ ଠିଆ କରିଦେଲୁ? ମୁଁ ତତେ ଛାଡ଼ିବିନି କୁକୁର, ମୁଁ ତତେ ପୋଲିସରେ ଦେବି। ହଁ ହଁ, ମୁଁ ତତେ ପୋଲିସରେ ଦେବି।
କଣ କହିଲୁ ବେ? ଏ ନାଗାକୁ ପୋଲିସର ଭୟ ଦେଖ। ଆଲୋ, ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କରି।
ନାଇଁ ନାଗା,
ଆଲୋ, ତୁ ବଞ୍ଚି ରହିଲେ ସିନା ପୋଲିସରେ ଖବର ଦେବୁ।
ନାଇଁ ନାଗା, ନାଇଁ, ତୁ ମତେ ଛାଡ଼ିଦେ। ମୋ ପିଲାମାନେ ଅନାଥ ହେଇଯିବେ ନାଗା, ତୁ ମତେ ଛାଡ଼ିଦେ।
ଆଲୋ, ମୁଁ ବଞ୍ଚିବାକୁ ହେଲେ ତତେ ମରିବାକୁ ପଡିବ।
ନାଇଁ, ମୁଁ ପୋଲିସକୁ କହିବି।
ହଁ ହଁ, ତୁ ନିଶ୍ଚୟ ମରିବୁ।
କିଏ ତୁମେ?
ସେ ରାକ୍ଷସ ନାଗାଟା
ନା।
ମୋର ସବୁ ସର୍ବନାଶ କରିଦେଲା ବାବୁ। ମୁଁ ଆଉ ବଞ୍ଚିବିନି ବାବୁ, ମୁଁ ଆଉ ବଞ୍ଚିବିନି।
ନା, ତୁମର କିଛି ହବନି। ଚାଲ, ମୁଁ ତୁମକୁ ମେଡିକାଲ ନେଇଯିବି।
କିଛି ଲାଭ ହବନି ବାବୁ, କିଛି ଲାଭ ହବନି।
Oh my God. Constable. Yes, sir. Constable. Yes, sir. Constable. Yes, sir. ଏ ଲାଶକୁ ପୋଷ୍ଟମର୍ଟମ ପାଇଁ ବ୍ୟବସ୍ଥା। Yes, sir.
ଚମ୍ପତି ରାୟ, ବହୁତ ହେଇଗଲା। ଏ ପୋଲିସ ଆଗରେ ଧରି ଦେଇ ତୁ କେତେ ବାଟ ଯିବୁ? ସାତ ତଳ ବଙ୍କ ଭିତରେ ଲୁଚି ରହିଲେ ବି ଏ ଇନ୍ସପେକ୍ଟର ସଂଗ୍ରାମ ପଟ୍ଟନାୟକ ଖୋଜି ବାହାର କରିବ। It is my challenge.